ଆରମ୍ଭ କରୁଛନ୍ତି ଆସିବା।
ଶେରଗଡ଼ରେ ଖଜୁରେଶ୍ୱର ମହାଦେବଙ୍କର ଶକ୍ତି ଏବଂ ବଡ଼ିକିଆ ବର୍ଦ୍ଧନପୁରରେ ମଣିନାଗେଶ୍ୱର ଏବଂ ବାଙ୍କେଶ୍ୱର, କ୍ଷୀରଚୋରା ଗୋପୀନାଥ ଟିକେ ଆଗକୁ ଗଲେ ପଡ଼ିବ ଗଡ଼ଗଡ଼େଶ୍ୱର ଏବଂ ପୁରୁଣା ବାଲେଶ୍ୱରରେ ବାଣେଶ୍ୱର।
ଟିକେ ଗହଳି କମ ରହିଛି। ମନ୍ଦିର ରିସେଣ୍ଟଲି 15 ଦିନ ହେବ ଖୋଲାଯାଇଛି। ମାସ ମାସ ଧରି ବନ୍ଦ ଥିଲା କରୋନା ପାଇଁ।
ଇଏ ପ୍ରତ୍ୟେକ ପାଞ୍ଚ ମହାଦେବ ଏବଂ ଇଏ ପାଞ୍ଚ ମହାଦେବ ପଞ୍ଚମତରୀ ମହାଦେବ।
ସାଇଡ୍ରେ ଖେଳନା ସବୁ ବିକ୍ରି ହେଉଛି, ବହୁତ ସୁନ୍ଦର ଲାଗୁଛି।
ତେଣୁ ଏ ପାଞ୍ଚ ମହାଦେବଙ୍କର ଶକ୍ତି ନେଇକି ପଞ୍ଚଲିଙ୍ଗେଶ୍ୱର ସୃଷ୍ଟି ହେଇଛି। କିନ୍ତୁ ସର୍ବପ୍ରଥମେ ଏଇ ପାଞ୍ଚ ଲିଙ୍ଗ, ଏ ପାଞ୍ଚଟି ମହାଦେବ ଆମର ବାଣାସୁର ଅସୁର ସିଏ ସ୍ଥାପନା କରିଥିଲେ। ଗୋଟିଏ ରାତିରେ ଶୁଣାଯାଏ ଯେ ଗୋଟିଏ ରାତିରେ ସ୍ଥାପନା କରିଥିଲେ। ତେଣୁ ଏ ସ୍ଥାପନା କରି ତାଙ୍କର ଯେତେ ବାର୍ଦ୍ଧକ୍ୟ ସମୟ ଆସିଲା, ସେଇଠୁ ସମୁଦ୍ରରୁ ସେ ଜଳାଭିଷେକ ଆଉ ନେଇକି ଆଉ ଜଳାଭିଷେକ ଠାକୁରଙ୍କ ସେବା ପୂଜା କରିପାରିଲେ ନାହିଁ। ତେଣୁ ପ୍ରଭୁଙ୍କୁ ପୁଣି ସ୍ତୁତି ପାଠ କଲେ, ହେ ପ୍ରଭୁ, ହେ ଭୋଳାଶଙ୍କର, ହେ ଈଶ୍ୱର, ଏଣୁ ତୁମେ ଟିକେ କୃପା କର। ଆଉ ମୋ ଗଡ଼ ଅଛି ପଞ୍ଚୁଲେଶ୍ୱର, ତାଙ୍କ ସେ ଗଡ଼ ଏବଂ ଜରାସନ୍ଧ ମଧ୍ୟ ସେ ଗଡ଼ରେ ବି ମଧ୍ୟ ବାସ କରୁଥିଲା। ତେଣୁ ସେଠି ସେ ତାଙ୍କର ଗଡ଼ ଥିଲା ଏବଂ ତାଙ୍କ ଝିଅ ବି ମଧ୍ୟ ଉଷା ବି ଥିଲେ।
ଯେଉଁମାନେ ଭୋଗ କରିବାକୁ ଚାହୁଁଛନ୍ତି, ଏଇଠୁ ଭୋଗ ସାମଗ୍ରୀ ନେଇଯାଇପାରିବେ।
ଆଉ ପ୍ରଭୁଙ୍କୁ ସ୍ମରଣା କରିବାରୁ ପୁଣି ପାଞ୍ଚଟି ଇଏ ପାଞ୍ଚ ମହାଦେବର ପାଞ୍ଚଟି ଲିଙ୍ଗର ଶକ୍ତି ନେଇକି ପୁଣି ସେଇଠି ରଖିଲେ, ସ୍ଥାପିତ କଲେ।
ପାହାଡ଼ ଉପରେ ମନ୍ଦିର ଅଛି, ସେଥିପାଇଁ ଯୋଉ ରାସ୍ତା ହେଇଛି ଟିକେ ଉଠାଣି ଲାଗୁଛି।
ପୁଣି ଥରେ ପ୍ରଭୁଙ୍କୁ
ପହଞ୍ଚିଗଲି।
ତପସ୍ୟା କଲେ, ହେ ପ୍ରଭୁ, ଜଳ ପୁଣି କୋଉଠି ଆସିବ?
ଦେଖନ୍ତୁ, ଶିବ ପାର୍ବତୀଙ୍କ ମୂର୍ତ୍ତି ଉପରେ ଲାଗିଛି।
ସେଇଠି ପ୍ରଭୁଙ୍କର ଆଶୀର୍ବାଦ ଅହେ କୃପାରୁ ସିଏ ତାର ମନ୍ଦାକିନୀ ଗଙ୍ଗା ପୁଣି ଚିରସ୍ରୋତା ସେ ଝରଣା ଆଜି ବି 10,000 ବର୍ଷ ବହି ଚାଲିଛି, ଅଦ୍ୟାବଧି ପର୍ଯ୍ୟନ୍ତ ବି ଚାଲିଛି।
ଓମ୍ ବାବା ପଞ୍ଚଲିଙ୍ଗେଶ୍ୱରାୟ ନମଃ। ଏଠି ସମସ୍ତଙ୍କୁ ମାସ୍କ ପିନ୍ଧିକି ଯିବାକୁ ପଡୁଛି।
ଜାଗର ଆମର ଏଠି ତ ଦେଖୁଛନ୍ତି ଫାଙ୍କା ଜାଗା, ଆଉ ମହାଦେବ ବି ଏଠି ଉଠେ, ଆଉ ଲୋକମାନେ ବି ଆସନ୍ତି। ମହାପ୍ରଭୁଙ୍କର ମହା ଉପଚାର ପୂଜା ରାତିରେ ବି ହୁଏ। ଆଉ ବିଶେଷ କରି
ଏଇଟା ହଉଛି ଦେବଗିରି ପାହାଡ଼, ଯୋଉଠି ଭଗବାନ ମହାଦେବ ଅଛନ୍ତି।
ଅଳ୍ପ ଜନସମାଗମ ରାତିରେ ହୁଅନ୍ତି, କିନ୍ତୁ ଦିନମାନ ପୂଜା ହୁଅନ୍ତି।
ମନ୍ଦିର ଚଢିବା ପାଇଁ ମତେ ଏଇ
ଅନ୍ୟ ମନ୍ଦିର ଯେମିତି ଜାଗର ଯେମିତି ପୂଜା ଅର୍ଚ୍ଚନା ହୁଏ ପ୍ରଭୁଙ୍କର, ଏଠି ବି ସେଇଭଳିଆ ହୁଏ।
ବାବାଙ୍କ ସ୍ନାନ ପାଇଁ ଉପରେ ଏଇ ଯୋଉ ପାଣି ଦେଖୁଛନ୍ତି, ଏଇଟା ହଉଛି ମାତା ଗଙ୍ଗା ବହି ଆସୁଛନ୍ତି।
ସାଧାରଣ ଭାବରେ ଏହି ଲିଙ୍ଗ କେବେ ଦୃଶ୍ୟମାନ ହୁଅନ୍ତି ନାହିଁ। କେବଳ ଜ୍ୟେଷ୍ଠ ଶୁକ୍ଲ ପ୍ରତିପଦଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ ଦେଇଥାନ୍ତି। ପ୍ରତି ସମୟରେ ବାବାଙ୍କ ଉପରେ ପ୍ରବାହିତ ହେଉଥାଏ ଝରଣାର ଜଳ।
ଦେଖନ୍ତୁ, ଏଇ ଯୋଉ ବାଉଣ୍ଡ୍ରି ହେଇଛି, ବହୁତ ହି ସୁନ୍ଦର ହେଇଛି, ସିମେଣ୍ଟରେ ବନା ହେଇଛି, ପୁରା କାଠରେ ବନାଗଲା ଭଳିଆ ଜଣା ପଡୁଛି।
ଏହା ପର୍ଯ୍ୟଟକମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ। ବର୍ଷର ବିଭିନ୍ନ ସମୟରେ ଏଠାରେ ବିଭିନ୍ନ ମେଳା ପର୍ବ ଅନୁଷ୍ଠିତ ହୋଇଥାଏ।
ବହୁତ ହି ଭଲ ହେଇଛି। ଛୋଟ ଛୋଟ ପିଲା ଦେଖନ୍ତୁ କେତେ ଉପରକୁ ପଳେଇଛନ୍ତି।
କିନ୍ତୁ ଜାଗର ମେଳା ଏଠାରେ ଏକ ପ୍ରସିଦ୍ଧ ମେଳା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସି ବାବାଙ୍କର ପୂଜାର୍ଚ୍ଚନା କରିଥାନ୍ତି ଏବଂ ବାବାଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରିଥାନ୍ତି।
ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲରେ। ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାଖରେ ଥିବା ପଞ୍ଚଲିଙ୍ଗେଶ୍ୱରରେ ଅବସ୍ଥିତ। ଏହି ଲିଙ୍ଗ ଗୁଡ଼ିକର ଦର୍ଶନ କରିବା ପାଇଁ ଜଣକୁ ପାହାଡ଼ି ଚଟାଣ ଭିତରେ ବହି ଯାଇଥିବା ଝରଣା ପାଣି ଦେଇ ହାତରେ ଛୁଇଁ ଜାଣିବାକୁ ପଡ଼ିବ। ଏଠାରେ ପାହାଡ଼ି ଝରଣା ଭିତରେ ପାଞ୍ଚଟି ଶିବଲିଙ୍ଗ ପୂଜା ପାଉଛନ୍ତି, ଯାହାର ନାମ ଅନୁସାରେ ଏହି ଜାଗାର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଅଛି। ଆପଣମାନେ ତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହା କିଏ ନିର୍ମାଣ କରିଥିଲା, ଏଠାରେ ପଞ୍ଚଲିଙ୍ଗେଶ୍ୱର ସ୍ଥାପନ କିଏ କରିଥିଲେ, କେବେ କରିଥିଲେ, ଏହାର
ଏଇଠି ଅଛି ଜୋତା ଷ୍ଟାଣ୍ଡ, ପର ପେୟାର ନେଉଛନ୍ତି 3 ଟଙ୍କା।
ମୁଁ ମୋର ଜୋତା ଏଇ ଷ୍ଟାଣ୍ଡରେ ଏବେ ରଖିଦଉଛି।
କିମ୍ବଦନ୍ତୀ କଣ, ଲୋକକଥା କାହାଣୀ କଣ? ଚାଲନ୍ତୁ ଜାଣିବା ପଞ୍ଚଲିଙ୍ଗେଶ୍ୱରର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ବାଲେଶ୍ୱର ସମୁଦ୍ର ଉପକୂଳରେ ବଙ୍ଗୋପସାଗରର ବେଳାଭୂମିରୁ ସମାନ୍ତରାଳ ଭାବରେ କୁପାରୀଠାରୁ ନୀଳଗିରି ପର୍ଯ୍ୟନ୍ତ ପୂର୍ବ ଘାଟ ପର୍ବତମାଳା ଲମ୍ବି ଆସିଛି।
ଏ ସାଇଡରେ ୱାଲରେ
1000 ଫୁଟ ଛୋଟ ଛୋଟ ପାହାଡ଼ ଦେବଗିରି ପର୍ବତମାଳାର ପଞ୍ଚଲିଙ୍ଗେଶ୍ୱରର ଏକ ଅଂଶ ବିଶେଷ। ଏହି ଶୈବପୀଠର ପାଦଦେଶରେ ଝରଣାଟିଏ ବହିଯାଇଛି।
ଦେଖିପାରୁଥିବେ, ସେଇ ଯୋଉ ରେଲିଂ ବୁଡ଼ିକି ରହିଛି, ସେଇଆକୁ ହିଁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଥାନ୍ତି।
ଏହି ଜଳସ୍ରୋତ ମଧ୍ୟରେ ଅଦୃଶ୍ୟ ପାଞ୍ଚ ଗୋଟି ଲିଙ୍ଗ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର ପୀଠ।
କିନ୍ତୁ ସମସ୍ତ ପୂଜା ପାଠ ଏଇ ଉପରେ ହେଇଥାଏ।
ଭକ୍ତମାନେ ଜଳସ୍ରୋତ ମଧ୍ୟରେ ପଞ୍ଚଲିଙ୍ଗେଶ୍ୱରକୁ ଦର୍ଶନ କରି ପୂଜା କରନ୍ତି। ପ୍ରସ୍ତର ଉପରେ ବସି ପୂଜକ ଶିବଲିଙ୍ଗ ପୂଜା କରିଥାନ୍ତି। ଦେବଗିରି ପର୍ବତର ଶିଖର ଦେଶରେ ମଣ୍ଡଳେଶ୍ୱରୀ ଦେବୀଙ୍କୁ ପୂଜା କରାଯାଏ।
ଏବେ କରୋନା ସକାଶେ ଲିଙ୍ଗ ଗୁଡ଼ିକୁ
ଏହାକୁ ବର୍ଷା ଦେବୀ ମଧ୍ୟ କୁହାଯାଏ। ବର୍ଷା ନହେଲେ ଦେବୀଙ୍କୁ ପୂଜା କଲେ ବର୍ଷା ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଦେବଗିରି ପର୍ବତମାଳା ପରିବେଷ୍ଟିତ ପର୍ବତର ଶୀର୍ଷ ଦେଶରୁ ମଙ୍ଗଳପୁର ପ୍ରାଚୀନ ପଥ ଦୁର୍ଗ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। ଜନଶ୍ରୁତି ଅଛି ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଦଦେଶରେ ଏକ ସୁଡ଼ଙ୍ଗ ଅଛି। ପାଞ୍ଚ ଲିଙ୍ଗର ସମାହାର ପଞ୍ଚଲିଙ୍ଗେଶ୍ୱର। ସେହି ପାଞ୍ଚଟି ଲିଙ୍ଗର ନାମ ମଣିନାଗେଶ୍ୱର, ବାଙ୍ଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର ଓ ଖଜୁରେଶ୍ୱର। କିମ୍ବଦନ୍ତୀ। ପୌରାଣିକ କଥା ଅନୁସାରେ ମହାପ୍ରତାପୀ ବାଣେଶ୍ୱର ଥିଲେ ଶିବ ଭକ୍ତ। ତାଙ୍କର ସାଧନା ଥିଲା ଦେବଗିରି ପର୍ବତ। ବାଣେଶ୍ୱର ଗୋଟିଏ ରାତିରେ ପାଞ୍ଚ ଗୋଟି ଲିଙ୍ଗ ସ୍ଥାପନ କରିଥିଲେ। ସେ ପ୍ରତ୍ୟେକ ଦିନ ଏହି ପାଞ୍ଚଟି ଲିଙ୍ଗକୁ ଜଳାଭିଷେକ କରୁଥିଲେ, ତାପରେ ଅନ୍ନ ଗ୍ରହଣ କରୁଥିଲେ। ସେ ଯେତେବେଳେ ବୃଦ୍ଧ ହୋଇଗଲେ, ସେ ଆଉ ପାଞ୍ଚ ଲିଙ୍ଗକୁ ଯାଇ ଜଳାଭିଷେକ କରିପାରିଲେ ନାହିଁ। ଶେଷରେ ଶିବଙ୍କୁ ପ୍ରାର୍ଥନା କଲେ। ବାଣେଶ୍ୱରର ଭକ୍ତିରେ ପ୍ରସନ୍ନ ହୋଇ ପଞ୍ଚଲିଙ୍ଗ ରୂପରେ ପଞ୍ଚଲିଙ୍ଗେଶ୍ୱରରେ ଶିବଙ୍କର ଆବିର୍ଭାବ ହୋଇଥିଲା ଓ ତାହାର ଅଭିଷେକ ପାଇଁ ମା ଗଙ୍ଗା ଶିବଲିଙ୍ଗ ଉପରେ ଦେଇ ବହିଗଲେ ଝରଣା ରୂପରେ। 1846 ମସିହା ପୂର୍ବରୁ ଏହି ମନ୍ଦିର ବିଷୟରେ ସମସ୍ତେ ଅଜ୍ଞାତ ଥିଲେ। ଏମିତିକି ଆମ ହିନ୍ଦୁ ଧର୍ମର ପୁରାଣରେ ମଧ୍ୟ ଏହାର କୌଣସି ଜିଜ୍ଞାସା ନଥିଲା। ଅଂଗ୍ରେଜ ଶାସନ ସମୟରେ 1846ରେ ରାଣୀ ଅନ୍ନପୂର୍ଣ୍ଣା ଦେବୀଙ୍କୁ ଭଗବାନ ଶିବ ନିଜେ ସ୍ୱପ୍ନରେ ପଞ୍ଚଲିଙ୍ଗେଶ୍ୱର ବିଷୟରେ କହିଥିଲେ।
ଏହାପରେ ରାଣୀ ଅନ୍ନପୂର୍ଣ୍ଣା ନିଜ ସ୍ୱାମୀ ରାଜା କୃଷ୍ଣଚନ୍ଦ୍ରକୁ ସ୍ୱପ୍ନ ବିଷୟରେ କହିଲେ। ତାପରେ ରାଜା ନିଜ ସୈନ୍ୟ ସାମନ୍ତକୁ ନେଇ ନୀଳଗିରି ପର୍ବତରେ ପହଞ୍ଚିଲେ।
ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ, ଏଠି ଗୋଟେ ଆପଣଙ୍କର ବୋର୍ଡ ଲଗା ହେଇଛି।
ପାଞ୍ଚଲିଙ୍ଗକୁ ଖୋଜିଲେ ଓ ତାର ଭବ୍ୟ ସ୍ଥାପନା କଲେ। ସେବେଠାରୁ ଏହି ମନ୍ଦିର ବହୁ ଖ୍ୟାତି ଲାଭ କରିଅଛି।
ଏଇଟା ଆପଣ
ଏ ଥିଲା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟମୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ତ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏଠି ପାଣିର ଫ୍ଲୋ ଏବେ ବହୁତ ଜୋରରେ ଅଛି। ତ ଯେହେତୁ ବର୍ଷା ଦିନ ଏଇଟା, ପାଣିର ଫ୍ଲୋ ଆପଣଙ୍କର ବହୁତ ଜୋର। ପାଞ୍ଚଟା ଲିଙ୍ଗ, ଯେଉଁ ଶିବଲିଙ୍ଗ ଅଛି, ତାକୁ ଟଚ୍ କରିପାରିବେ। ତ ଏଠି ଗୋଟେ ଆପଣଙ୍କର ହନୁମାନ ମନ୍ଦିର ଅଛି।